ହ୍ୟାଲୋ ଦୋସ୍ତ, welcome back to my new vlog। और ଭାଇ, ବେଶୀ ଦିନ ହେଇଗଲା ମୋର ଭିଡ଼ିଓଟା କଣ୍ଟିନ୍ୟୁ ନେଇ ହେଇପାରୁଥେ, କାହିଁକି କି ଏନ୍ତା ଗୋଟେ ପ୍ରୋବ୍ଲେମ୍ ଆସିଥିଲା ୟା ଆସି ବି ଯାଇଛେ। ଭାବିନିଅ କି ଗୋଟେ କିଛି ନା କିଛି ଫ୍ୟାମିଲି ରିଲେଟେଡ଼୍ ଗୋଟେ ପ୍ରୋବ୍ଲେମଟା। ତ ଚାଲ, ମୁଇଁ ଦେଖୁଛେ ଟିକେ ସେ ବିଷୟରେ। ତ ଏଇଟା ହେଉଛି ଆମର ଯେନ୍ ଜାଗା। ଚାଲ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି।
ଉଡ଼ି ଦେଲେ। ଦୁଆର ବନ୍ଦ କରି।
ଆଜି ଆମର ଯେନ୍ଟାକି ଘର ଭାଙ୍ଗିକରି ଆମେ ମାଟ୍ ପାଟି ସାରିଲୁନା। ଆଉ ଘରର ସିଚୁଏସନ୍ ଏନ୍ତା ଅଛି କି ଦେଖ, ତଲେ ମାଟ୍ ପାଟି କରି ତଲେ ବି ମାଟ୍ ଦିଆହେଇଛି ମ୍ୟାକ୍ସିମମ୍ 1.5 ଫୁଟ ଖଣ୍ଡେ। ତ ଭାଇ, ଆମେ ଏତ୍କି ମାଟ୍ ପାଟିଛୁ, କାହିଁ ଯେ ପାଟା ହେଇଛି? ଗୋଟେ କଥା କହ, କାହିଁ ଯେ ଆମେ ମାଟ୍ ପାଟିଛୁ? ଆଉ ଇଆଡ଼କେ ହଉଛି ଆମର, ଏଇଟା ହଉଛି ମାଟ୍ ଲେଭେଲ୍, ଟପ୍ ଲେଭେଲ୍ ହଉଛି ଏଇଟା, ମାଟିର ଲେଭେଲ୍ ହଉଛି ଯେନ୍ଟା ଆମେ ଏଇଟା ଟିକେ କରିଛୁ ଏଇଟା। ତ ଯଦି ଆମେ ମାଟ୍ ନେଇ ପାଟତୁ ବୋଲେ କାଣା ହେତା? ଏବେ ନର୍ମାଲି ଯେନ୍ ବର୍ଷା ହଉଛି, ତ ଆମେ ଇ ମାଟ୍ ନେଇ ପାଟତୁ ବୋଲେ କାଣା ହେତା? ଗୋଟେ କଥା କହ ଆଉ କମେଣ୍ଟ କରିକି ବତାବ, ଆମର ସିଚୁଏସନ୍ କାଣା ହେଇଯାତା ଟିକେ କହ। ଥିବ କି ମୁଇଁ ଏଇ ମଝିନେ ଭିଡ଼ିଓଟା ବନଉଥିଲି, ଏହା କଣ୍ଟିନ୍ୟୁ କରୁଥିଲି। ତ ଦେଖ, ମୋର୍ କାମଟା ଏନ୍ତା ବି ଅଧା ଅଧୁରା ରହିଯାଇଛି। ଆର୍ ମ୍ୟାକ୍ସିମମ୍ 2-3 ମାସ ୟା ନାଇଁ, 6 ମାସ ହେଇଗଲା ଭାଇ, ମୋର୍ କାମ ୟା ମୋର୍ ମୁଇଁ କାମ ଯାଇ ନି ପାରବାର୍, କାଏଁଯେ ଇ ଭିତରେ ଇ ସବୁ ପ୍ରୋବ୍ଲେମ୍ ମାନେ କ୍ରିଏଟ୍ ହଉଛି କି ମୋର୍ ଘର୍ ସାଙ୍ଗେ ବି କିଛି ପ୍ରୋବ୍ଲେମ୍ ୟା ମୋର୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି ଗୋଟେ ପ୍ରୋବ୍ଲେମ୍ ଅଛେ। ତ ମୋର୍ କହିବାର ମତଲବ ଏଇଟା କି ଦେଖ, ପଛଆଡ଼େ ସେଟା ହଉଛି ନେଟ୍ ଆଡ଼ା ହେଇଛି ଏବେ ଜଷ୍ଟ, କାଏଁଯେ ଆମେ ଆମର୍ ଯେନ୍ ମୋର୍ କାକା ଯେନ୍ଟା ସେ ପ୍ଲଟ୍ ଭାଇ, ଆମେ ହେଲେ କାହିଁ ଯେ ଆମର ଜାଗା ଆମେ ମାଟି ନାଇଁ ପାଟମା ଭାଇ। ଫାଇନାଲି ମୁଇଁ ମାଟି ପାଟି ସାରିଲି ନା, ଆଉ ପ୍ରୋବ୍ଲେମ୍ ତ ଅଲରେଡ଼ି କ୍ରିଏଟ୍ ହେଇସାରିଛି। ତ ଭାଇ, ସେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ତ ଏଟାକେ ସଲ୍ଭ ତ ନେଇ ବି ହୁଏ ଟାଇମ୍, ଏବେ ତକ୍ ସଲ୍ଭ ନାଇଁ ଏକା ହୁଏ, ଆଉ ଫ୍ୟୁଚର୍ରେ ବି ସଲ୍ଭ ନାଇଁ ହୁଏ।
ହଁ, ଆନି କରି ଆସୁ ଆର୍ ଯିମା ନାଇଁ।
ଆଉ ଦେଖଲ, ଏଇଟା ହচ্ছে ମୋର୍ ଦାଦା। ଆଉ ଆମ ଦାଦା ନାଁରେ ଏରିଆଟା ଯେନ୍ଟା ପ୍ଲଟ୍ ରେଜିଷ୍ଟ୍ରି ହେଇସାରିଛେ। ତ ଆମ ଦାଦା ନାଁରେ ହେଲା ପରେ ଆମେ କାଣା କରିଛୁ କି ବର୍ଷା ହେଇକରି ଦେଖ, ଏଇଟା ବର୍ଷା ହେଇଛେ, ବର୍ଷା ହେଇକରି ପାଣି ଲିକେଜ୍ ମାନେ ଦବିଛେ। କାହିଁକି ଦବିଛେ ଭାଇ? ଏଇ ଜାଗାରେ ଖାଲି ହେଇପାରେ। ହଁ, ତ ଆମ ଦା ନାଁରେ କରାହେଇছে ରେଜିଷ୍ଟ୍ରି। ଆଉ ଆଗକେ ଫ୍ୟୁଚର୍ ନେ ଆମର ଯେନ୍ଟା ଦୁଇ ଭାଇ ଭିତରେ ପ୍ରୋବ୍ଲେମ୍ କ୍ରିଏଟ୍ ନାଇଁ ବୋଲିକରି ଆମ ଦାର ନାଁରେ କରାହେଇছে। ଆଉ ଯଦି ହେଲା ତ ଏଇଟା ଏ ଭିତରେ ଭାଇ ଗଛକେ ଆମ ଘରେ ଆମର ଭାଉଜ ଜଲେଇ ଦେଇଛନ୍। ଦେଖ, ଟିକେ ଟିକେ ଧୂଆଁ ହଉଛେ। ଚାଲ, ମୁଁ ଟିକେ ଦେଖି ଆଉ ଦେଖାବି।